ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆସନ୍ତୁ ଜାଣିବା ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଏବଂ ତାଙ୍କ ବାଲ୍ୟ ଜୀବନର କିଛି କାହାଣୀ। ଭାରତ ଜନନୀର ଯେଉଁ ସୁଯୋଗ୍ୟ ସନ୍ତାନ ସମଗ୍ର ବିଶ୍ୱକୁ ଭାରତୀୟ ସଂସ୍କୃତି ଓ ହିନ୍ଦୁ ଧର୍ମର ଜ୍ୟୋତିରେ ଦୀପ୍ତିମନ୍ତ କରିଥିଲେ, ସେ ହେଉଛନ୍ତି ମହାମନୀଷୀ ସ୍ୱାମୀ ବିବେକାନନ୍ଦ। ଜୀବନର 40ଟି ବସନ୍ତକୁ ସେ ଛୁଇଁ ମଧ୍ୟ ପୃଥିବୀର 40ରୁ ଉର୍ଦ୍ଧ୍ୱ ଦେଶରେ ନରନାରୀଙ୍କ ହୃଦୟକୁ ଛୁଇଁ ପାରିଥିଲେ। ଭାରତର କୋଟି କୋଟି ଆର୍ତ, ଅସହାୟ, ଦୁଃଖୀ ଜନତାର ଅତି ଆପଣାର ସ୍ୱାମୀଜୀ ହୋଇପାରିଥିଲେ। ଧର୍ମର ପ୍ରଚାର ପ୍ରସାର ଏବଂ ମାନବ ସେବାରେ ସେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଦେଇଥିଲେ। ପ୍ରତ୍ୟେକ କ୍ଷେତ୍ରରେ ସେ ଥିଲେ ଅନନ୍ୟ, ଅଦ୍ୱିତୀୟ। ତାଙ୍କ ସହିତ ସମକକ୍ଷ ଆଉ ଜଣେ ମହାପୁରୁଷ ତାଙ୍କ ପୂର୍ବରୁ ତ କେବେ ଜନ୍ମି ନଥିଲେ, ଆଗାମୀ କେତେ ଶତାବ୍ଦୀ ଯାଏ ଜନ୍ମ ହେବେ କି ନାହିଁ ତାହା ମଧ୍ୟ ସନ୍ଦେହ। 1863 ମସିହା ଜାନୁଆରୀ ମାସ 12 ତାରିଖ କଲିକତା ନଗରୀର ଉତ୍ତରାଞ୍ଚଳସ୍ଥ ଶିମିଳିପଡ଼ାରେ ବିଶ୍ୱନାଥ ଦତ୍ତଙ୍କ ପତ୍ନୀ ଭୁବନେଶ୍ୱରୀ ଦେବୀଙ୍କ ଗର୍ଭରୁ ପୁଅଟିଏ ଜନ୍ମ ହେଲା। ପରିବାରରେ ଆନନ୍ଦ ଢେଉ ଖେଳିଗଲା। ତା ପୂର୍ବରୁ ଭୁବନେଶ୍ୱରୀଙ୍କର ଦୁଇଟି ଝିଅ ମରିଯାଇଥିଲେ, ଆଉ ଦୁଇ ଜଣ ଝିଅ ଥିଲେ। ପୁଅଟିଏ ପାଇବା ପାଇଁ କେତେ ବ୍ୟାକୁଳତା ହୋଇ ସେ ଦେବଦେବ କାଶୀ ବିଶ୍ୱନାଥଙ୍କର ଶରଣାପନ୍ନ ହୋଇଥିଲେ। ଶେଷରେ ଠାକୁର ତାଙ୍କ ଡାକ ଶୁଣିଲେ। ଭୁବନେଶ୍ୱରୀ ଦେବୀ ଆନନ୍ଦରେ ଆତ୍ମହରା ହୋଇପଡ଼ିଲେ। ପୁଅକୁ ବୀରେଶ୍ୱର ବିଲେ ବୋଲି ଡାକିଲେ। ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ଠିକ୍ କରି ପୁଅର ନାମ ରଖିଲେ ନରେନ୍ଦ୍ରନାଥ। ଶେଷରେ ସେଇ ବୀରେଶ୍ୱର ବିଲେ ଓରଫ ନରେନ୍ଦ୍ରନାଥ ହେଲେ ବିଶ୍ୱ ଜନତାର ଅତି ଆପଣାର ସ୍ୱାମୀ ବିବେକାନନ୍ଦ। ବିଶ୍ୱନାଥ ଦତ୍ତ ଥିଲେ ଜଣେ ବରିଷ୍ଠ ଓକିଲ। ଓକିଲାତିରେ ବେଶ ଭଲ ରୋଜଗାର ହେଉଥିଲା, ମାତ୍ର ତାଙ୍କର ସଞ୍ଚୟ କିଛି ରହୁନଥିଲା। ଏହାର ଏକମାତ୍ର କାରଣ ତାଙ୍କ ମାନବିକତା ଏବଂ ତାଙ୍କର ଦାନୀପଣିଆ। ସେ କାହାରି ଦୁଃଖକୁ ଦେଖିପାରୁନଥିଲେ, ଯାହା ପାଉଥିଲେ ଦାନ କରିଦେଉଥିଲେ। ସେ ଥିଲେ ଅଗାଧ ଜ୍ଞାନର ଅଧିକାରୀ। ବଙ୍ଗଳା, ଇଂରାଜୀ, ଫାର୍ସୀ, ଆରବୀ, ଉର୍ଦ୍ଦୁ ଓ ହିନ୍ଦୀ ଭାଷାରେ ତାଙ୍କର ଦଖଲ ରହିଥିଲା। ଭୁବନେଶ୍ୱରୀ ଦେବୀ ଥିଲେ ଜଣେ ଧର୍ମପରାୟଣ, ପତିଭକ୍ତା, ସ୍ନେହବତ୍ସଳା, ମହୀୟସୀ ମହିଳା। ସମସ୍ତଙ୍କୁ ସେ ଆପଣେଇ ନେଉଥିଲେ। ଶିବଙ୍କର ଉପାସନା କରି ସେ ପୁଅ ପାଇଥିବାରୁ ସର୍ବଦା ଶିବ ଶିବ ହେଉଥିଲେ। ଶିବଙ୍କ ବ୍ୟତୀତ ଯେମିତି ତାଙ୍କୁ ଆଉ କିଛି ଦେଖାଯାଉନଥିଲା। ଏକମାତ୍ର ପୁଅ ବିଲେଙ୍କୁ ସେ ଜୀବନ ଧନ କରି ରଖିଥିଲେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ହେଉଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍।